ଭାଇ, ଆଜି ଘରକୁ ପଳଉଥିଲି, କିନ୍ତୁ ଏଇ ଭାଇଙ୍କ ପାଇଁ ଲାଷ୍ଟ ବେଳକୁ ପୁରା 400 ଟଙ୍କାର ମସରୁମ ଷ୍ଟିକ୍ ବିକ୍ରି ହେଇଯିବ ବୋଲି ଭାବିନଥିଲି। ହେଲା କିଛି ଏମିତି କି ଆଜି ଦୋକାନ ଫାଷ୍ଟରୁ ହିଁ ମାନ୍ଦା ଥିଲା। ତେଣୁ ଜିନିଷ ପତ୍ରକୁ ଛାଣି ଦେଇକି ମୁଁ ମସରୁମ ଷ୍ଟିକ୍ ଆଉ ପନିର ଷ୍ଟିକ୍ କୁ ବନେଇକି ରଖୁଥିଲି। ତାପରେ ବଡା ପା ଆଣିକି ମିଠା କୋଳି ଦିଟା ମତେ ଦେଲେ ଆଉ ମୁଁ ତାକୁ ଠୋଲିରେ ରଖିକି ଲୁଣ ଲଙ୍କା ପକେଇ ଦେଇକି ଗୋଟେ ଗୋଟେ କରି ଖାଉଥିଲି। ଆମର ଟୁକୁନା ବାବୁ ଆସିକି ପହଞ୍ଚିଲେ, କହିଲେ, ମତେ ଗୋଟେ କୋଳି ଦିଅ। ମୁଁ କହିଲି, ଆଉ କଣ ଅଛି? ଆମ ଟୋକା ପା ଏପଟୁ ନେଇ ଖାଇସାରିଲାଣି। ଆମ ଗାଁ ଅଷ୍ଟପ୍ରହରୀ ନଗର ଥିଲା ଆଜି ଆଉ ପ୍ରଭୁଙ୍କ ଆଗମନରେ ଦୋକାନ ଫାଙ୍କା ଥିଲା ଆଉ ସାଙ୍ଗେ ସାଙ୍ଗେ ହିଁ କଷ୍ଟମର ମାଡି ଆସିଲେ। ଆମ ଟୋକା ତାର ଚାଟ ସାଙ୍ଗକୁ ଜଳଖିଆ ଦଉଥିଲା ଆଉ ମୁଁ ପୁରା ହାଇ ସ୍ପିଡ ରେ ଛାଣିକି ତାକୁ ଦଉଥିଲି। ତାପରେ ପହଞ୍ଚିଲେ ଆମ ପ୍ରଭୁ, ମାନେ ମୋ ଭଣଜା, ଆଉ ମୁଁ ଲଗେଇଥିବା ଲିଚୁକୁ କହୁଛି, ଆମ ଘରୁ ତମେ ଆଣିଛ ଭାରି, ଏରା ଆମ ଲିଚୁ। ତାପରେ ଏଇ ଭାଇ ଆମର ଚାଟ ଖାଇସାରିକି କହିଲେ, ଆମର ଚାରିଟା ପନିର ଷ୍ଟିକ୍ ପକାଅ। ଭାଇଙ୍କୁ ଛାଣିକି ଦେଇଦେଲୁ। ତାପରେ ଦୁଇ ଜଣ ବଡ ଭାଇ ଆସିକି କହିଲେ, ଆମର ଦୁଇଟି ପାମ୍ପଡ଼ି ଚାଟ ବନାଅ। ତାପରେ ଆମର ଦୁଇଟି ଛୋଟ କଷ୍ଟମରଙ୍କର ପନିର ଷ୍ଟିକ୍ ଛାଣିକି ଦଉ ଦଉ ଆମର ସିଲୁ ଭାଇ ଆସିକି ପହଞ୍ଚିଲେ, ଯିଏକି ଆମ ଗାଁର ବିଖ୍ୟାତ କମେଡିଆନ, ଆଉ ଇଏ ହେଲେ ତାଙ୍କ ସାଙ୍ଗ ନେକ୍ସଟ ସରପଞ୍ଚ କ୍ୟାଣ୍ଡିଡେଟ। ତାପରେ ଭାଇଙ୍କୁ ଖାଇବାକୁ ଦେଇକି ଆଉ ଜଣେ ଭାଇ ଯିଏକି ବର୍ତ୍ତନାରୁ ଆସିଥିଲେ, ତାଙ୍କର ଦୁଇଟି ପନିର ଷ୍ଟିକ୍ ଆଉ ତିନୋଟି ମସରୁମ ଷ୍ଟିକ୍ ଛାଣିକି ଦେଇ ଦେଇକି ସବୁ ସାରିକି ଜିନିଷ ବନ୍ଧାବନ୍ଧି କରୁଥିଲୁ ଘରକୁ ଯିବା ପାଇଁ। ତାପରେ ଆମର ସୁଦାମ ଭାଇ ଆସିକି ପହଞ୍ଚିଲେ, କହିଲେ, ଯାହା ଅଛି ମତେ ଛାଣିକି ଦେ। ମୁଁ କହିଲି, ମସରୁମ ଦି ପ୍ୟାକେଟ ଅଛି, ମସରୁମ ଷ୍ଟିକ୍ ହବ ଆଉ ମୁଁ ବନଉଛି। ଆଉ ଦୁଇ ଜଣ ବଡ ଭାଇ ଆସିକି ପହଞ୍ଚିଲେ ଆଉ ତାଙ୍କର ବନେଇକି ଦଉ ଦଉ ଆଉ ଦୁଇ ଜଣ ବଡ ଭାଇ ଆସିକି ପହଞ୍ଚିଲେ ଆଉ ସବୁ ମସରୁମ ପୁରା ଖତମ।